ପ୍ରତ୍ୟେକ ବିକାଶର ମାପକାଠି ଏକ ତାତ୍କାଳିକ ନ୍ୟାୟରେ ବିଚାର କରାଯାଏ। ସେ ଦୃଷ୍ଟିରୁ 50 ବର୍ଷ ତଳେ ଯାହା ବିକାଶ ଥିଲା, ଆଜି ହୁଏତ ତାହା ନ ହେଇପାରେ। ବିଭିନ୍ନ ଉଦାହରଣ ଦେଇ ଚନ୍ଦ୍ରଶେଖର ବାବୁ କହିବାକୁ ଚେଷ୍ଟା କରୁଛନ୍ତି, କିଛିଟା ବିକାଶ ହେଇଛି, କିନ୍ତୁ ଆଶାନୁରୂପକ ବିକାଶ ହେଇନାହିଁ, ନେତା କିନ୍ତୁ ଆଗୁଆ ହେଇଛନ୍ତି। ବର୍ତ୍ତମାନ କଥା କଟାକଟିର ବେଳ। ଯେଉଁ ପ୍ରଶ୍ନ ଗୁଡ଼ିକ ଏଠି ଉତ୍ଥାପିତ ହେଇଛି, ତାର ଉତ୍ତର ଦେବା ପାଇଁ ସୁଯୋଗ ବର୍ତ୍ତମାନ ମିଳିବ। ମୋଟାମୋଟି ଭାବରେ ପ୍ରଦୀପ ବାବୁଙ୍କର ଯେଉଁ ପ୍ରାଥମିକ ବକ୍ତବ୍ୟ ଥିଲା, ତା ଉପରେ ଅଶୋକ ବାବୁ ଏବଂ ପ୍ରଫେସର ବହିଦାର ଏବଂ ଅନ୍ୟମାନେ ପ୍ରଶ୍ନ ଉଠାଇଛନ୍ତି ବିକାଶର ପରିଭାଷା ସମ୍ପର୍କରେ ଏବଂ ବିକାଶର ମାପକାଠି ସମ୍ପର୍କରେ। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ଯଦି ସେ ଅଶୋକ ବାବୁ ଯେଉଁ କଥା ଗୁଡ଼ିକ ଉଠେଇଥିଲେ, ପିଇବା ପାଣି କଥା, କର୍ପୋରେସନ ହେଇଗଲେ କ'ଣ ବିକାଶ ହୁଏ ନା ପାଣି ମିଳିଲେ ବିକାଶ ହୁଏ, ଛେଳିଗଡ଼ ପ୍ରକଳ୍ପ କଥା ମଧ୍ୟ ଉଠିଲେ, ଯେଉଁଥିରେ କି ବେଶୀ କରତାଳି ହେଇଥିଲା, ଏବଂ ଏଇ ଯେଉଁ ପ୍ରଶ୍ନ ଉପରେ ପ୍ରଦୀପ ବାବୁଙ୍କର ଉତ୍ତର ଆମେ ଆଶା କରିବା।
ଏ ବିତର୍କ ମହାସଭାରେ ଦୁଇଟି ଇମ୍ପର୍ଟାଣ୍ଟ କଥା ଉଠିଛି। ଗୋଟେ ହେଲା ଛେଳିଗଡ଼ ପ୍ରକଳ୍ପ ଉପରେ। ବହୁ ଦିନର ପ୍ରକଳ୍ପ ଛେଳିଗଡ଼, ତାକୁ ବାସ୍ତବିକତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2008ରେ ତାକୁ ବ୍ୟବସ୍ଥା କରିଛନ୍ତି। ଆଜି ଯେହେତୁ ଛେଳିଗଡ଼ ପ୍ରକଳ୍ପରେ ଗଜପତି ଅଞ୍ଚଳର ଚାଷୀମାନେ ଚାହୁଁଥିଲେ ପାଣି ପାଇଁ, ତାଙ୍କୁ ବାଦ ଦିଆଯାଇ ପ୍ରୋଜେକ୍ଟ କରାଯାଇଥିଲା। ବର୍ତ୍ତମାନ ଗଜପତି ଜିଲ୍ଲାର ଜନସାଧାରଣ ଚାଷୀମାନଙ୍କର ମାନସିକତାକୁ ଆଖି ଆଗରେ ରଖି ଓଡ଼ିଶା ସରକାର 2006-7 ରିହାବିଲିଟେସନ ରିସେଟଲମେଣ୍ଟ ପ୍ୟାକେଜରେ ତାଙ୍କୁ ଥଇଥାନ ବି କରିଛନ୍ତି। ଆଜି ଡେଟ୍ରେ ତାହିଁରୁ 41 ଭାଗ ଚାଷୀ ତାଙ୍କ ଟଙ୍କା ନେଇ ଆଉ ବଳକା ଚାଷୀ ଟଙ୍କା ନେଉଛନ୍ତି। ଆଉ ଆଶା କରାଯାଇଛି ଆର ବର୍ଷ ସୁଦ୍ଧା ସେ କାର୍ଯ୍ୟକ୍ରମ ସାରି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରୋଜେକ୍ଟ କଷ୍ଟ ବର୍ତ୍ତମାନ 307 କୋଟି ଟଙ୍କା ଅଛି। ଆଉ ସରକାରଙ୍କର ପ୍ରୟାସ ଜାରି ରହିଛି, ବର୍ତ୍ତମାନ କାମ ଚାଲି ରହିଛି। ବିକାଶର ଅର୍ଥ ଆମେ କହିବା ଯେ ବିକାଶର ଅର୍ଥ ନୁହଁ, ଓଡ଼ିଆ ପିଲା, ଓଡ଼ିଆ ମାଟିର ପିଲା ଯିବ ବମ୍ବେରେ ଚାକିରି କରିବ, ଓଡ଼ିଆ ପିଲା ଯିବ ଗୁଜୁରାଟ ଯିବ, ଓଡ଼ିଆ ପିଲା ବେଙ୍ଗାଲ ଯିବ। ଓଡ଼ିଶାରେ ସବୁ ଥାଇ ଯଦି ବିରାଟ ପ୍ରକଳ୍ପ ହେବ ବିରୋଧ କରିବ। ଆମେ ଚାହୁଁଛୁ ଓଡ଼ିଆ ପିଲା ଓଡ଼ିଶା ମାଟିରେ ଭ୍ୟାଲ୍ୟୁ ଏଡିସନ ପ୍ରୋଜେକ୍ଟରେ କାମ କରନ୍ତୁ। ଆଜି ଚାଇନାକୁ ଯାଉଛି, ଆଇରନ୍ ଓର୍ ଏକ୍ସପୋର୍ଟ ହେଉଛି, ଆଲୁମିନିୟମ ବକ୍ସାଇଟ୍ ପାଇଁ ଇଣ୍ଟରନ୍ୟାସନାଲ ଫୋରମରେ ମାନେ ଆସି ପାଟିତୁଣ୍ଡ କରୁଛନ୍ତି ଓଡ଼ିଶାରେ। Why not in Odisha? What is wrong with Odisha? Odisha ଯଦି ଇଣ୍ଡଷ୍ଟ୍ରି ହବ, ଆମେ ଇଂଲଣ୍ଡ ଯାଉଛୁ ଆଇଡିଓଲୋଜି ଦେଖିବାକୁ।
ପାଣିଗ୍ରାହୀ ବାବୁ, ସେଟା ଠିକ ହେଲା, କିନ୍ତୁ ବହିଦାର ବାବୁଙ୍କର ଅନ୍ୟ ଏକ ପ୍ରଶ୍ନ, ଯୋଉଠି ଶହ ଶହ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଲୋକ ଯାଉଛନ୍ତି, ସେ ଅଞ୍ଚଳ ବିକଶିତ ବୋଲି ଆମେ କହିପାରିବା କି?
ସେଇ ଯୋଉ ଦାଦନ କଥା ଉଠଉଛନ୍ତି ବହିଦାର ବାବୁ, ଆପଣଙ୍କ ଜରିଆରେ ମୁଁ ତାଙ୍କର ଉତ୍ତର ଦେବା ପାଇଁ ଚାହେଁ। ଯଦି ଆମର ଚାଷ ଛଡ଼ା ଯଦି ଶିଳ୍ପ ଆସିବ ନାହିଁ, ଏଇ ଲୋକ ବାହାରୁ ହିଁ ଯିବେ। ଯଦି ଗୁଜୁରାଟ ଯଦି ଆମ ଓଡ଼ିଆ ଲୋକ ଚାଷ କରିବା ପାଇଁ ଯାଇଥାନ୍ତା, ମୁଁ ଜାଣିଥାନ୍ତି ଯେ ବହିଦାରଙ୍କର ବାବୁଙ୍କର ବିକାଶର ପରିସୀମା। ଯଦି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ବିକାଶ ହବ, ଯଦି ଶିଳ୍ପ ହବ ନାହିଁ, ସେଇ ଲୋକ ସେଇଠି ହିଁ ଯିବେ।
ବହୁତ ବହୁତ ଧନ୍ୟବାଦ ବହିଦାର ବାବୁ। ପ୍ରଦୀପ ବାବୁଙ୍କର ଏ ପ୍ରକାର ମନ୍ତବ୍ୟର ଆପଣ କିଛି ଉତ୍ତର ଦେବେ?
ମୋର କେବଳ ଗୋଟେ କି ଦୁଇଟା କଥା କହିବାର ଅଛି ଯେ ଶିଳ୍ପର ମୁଁ ବିରୋଧୀ ନୁହେଁ, ଶିଳ୍ପର ଆବଶ୍ୟକତା ରହିଛି, କିନ୍ତୁ କେଉଁ ପ୍ରକାରର ଶିଳ୍ପ? ଓଡ଼ିଶାକୁ ଯେଉଁ ଶିଳ୍ପ ଆସୁଛି ତାହା ହେଉଛି ଖଣିଜ ଦ୍ରବ୍ୟ ଭିତ୍ତିକ ଶିଳ୍ପ। ଖଣିଜ ଦ୍ରବ୍ୟ ଭିତ୍ତିକ ଶିଳ୍ପ ନିଯୁକ୍ତି ସୃଷ୍ଟି କରେ ନାହିଁ। ଏଠି ସେଭଳି ଶିଳ୍ପ ହେଲେ ମଧ୍ୟ ଦାଦନ ଶ୍ରମିକର ସଂଖ୍ୟା କମିବାକୁ ଯାଉନାହିଁ। ଏବଂ ମନେ ରଖିବା ଦରକାର ଯେ ଓଡ଼ିଶାର ଶିଳ୍ପୀକରଣର ପ୍ରକ୍ରିୟା ଏକ ଟପ୍ ହେଭି ପ୍ରକ୍ରିୟା, ମାନେ ଉପରଟା ଓଜନିଆ ହେଇଯାଇଛି, ତାର ତଳେ ସପୋର୍ଟ ବେସ୍ ନାହିଁ। ଯଦି କୃଷିର ଉନ୍ନତି ହେଇଥାନ୍ତା, କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସ୍ଥାନୀୟ ସମ୍ବଳ ଭିତ୍ତିକ ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଓଡ଼ିଶାରେ ଥିବା କାରିଗର, ଶିଳ୍ପୀ ଇତ୍ୟାଦିକୁ ନିଯୁକ୍ତି ଦେଇ, ତାଲିମ ଦେଇ, ତାଙ୍କୁ ଋଣ ଦେଇ ତାଙ୍କର ମାର୍କେଟିଂ ସୁବିଧା କରିଥାନ୍ତା ଯଦି ସରକାର, ତାହେଲେ ଓଡ଼ିଶାରେ ଛୋଟ ଛୋଟ ଶିଳ୍ପ, ମଧ୍ୟମ ଶିଳ୍ପ ଇତ୍ୟାଦି ହେଇପାରିଥାନ୍ତା।
ତା ଭିତରେ ବଡ଼ ଶିଳ୍ପ ହେଇଥିଲେ ଆମେ ବଡ଼ ଶିଳ୍ପକୁ ସମ୍ଭାଳି ପାରିଥାନ୍ତୁ। ନିଯୁକ୍ତି କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପରେ ମିଳିବ, ବଡ଼ ଶିଳ୍ପରେ ମିଳିବ ନାହିଁ। ବିଶେଷ କରି ମିନେରାଲ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଆଦୌ ମିଳିବ ନାହିଁ। ଏବଂ ଓଡ଼ିଶାରେ ବଡ଼ ଶିଳ୍ପ ମାନେ ସେଇଭଳି ଶିଳ୍ପ। ଏଭଳି ଶିଳ୍ପୀକରଣ ନିଯୁକ୍ତି ସୃଷ୍ଟି କରିପାରିବ ନାହିଁ, ଇଏ ଦାରିଦ୍ର୍ୟ ସୃଷ୍ଟି କରିବ।
ଅଶୋକ ବାବୁ, ଆପଣଙ୍କର ପ୍ରଦୀପ ବାବୁଙ୍କ ମନ୍ତବ୍ୟ ଉପରେ କିଛି କହିବାର ଅଛି?
2008 30 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ଯାଇ ସେଠାରେ କହିଲେ ଯେ ଆମେ ଦୁଇଟା ପ୍ରକଳ୍ପ କରିବୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବସୁନ୍ଧରା ଟ୍ରାଇବୁନାଲକୁ ବି ଯିବୁ ଏ ଘଟଣା ନେଇକି, ଆଉ ସୁପ୍ରିମକୋର୍ଟକୁ ଯିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ତାର ଜବାବ ଦେବେ ପ୍ରଦୀପ ବାବୁ। ଆଉ ଏ ସମ୍ପର୍କରେ ଆମ ସମସ୍ତଙ୍କର ପୂର୍ବତନ ସାଂସଦ କାହିଁକି ନୀରବ, ସେ ବି ଜବାବ ଦେବେ।
ବର୍ତ୍ତମାନ ପ୍ରଦୀପ ବାବୁଙ୍କୁ ସୁଯୋଗ ମିଳିବ ତାଙ୍କର ଉତ୍ତର ଦେବା ପାଇଁ। ମୁଁ ଭାବୁଛି ଭାଗବତ ବାବୁଙ୍କର କିଛି ଅଧୁରା ପ୍ରସଙ୍ଗ ରହିଥିଲା ବା କିଛି ପ୍ରଶ୍ନ ଯଦି ଥିବ।
ବ୍ୟକ୍ତିର ବିକାଶ ଏବଂ ଜାଗାର ବିକାଶ ଯଦି ପରିମାପକ ହୁଏ, ଆମେ ପଛରେ ପଡ଼ିଛୁ, ସରକାର ବିଫଳ ହେଇଛନ୍ତି।
ଦୀର୍ଘ ବର୍ଷ ଧରି ଆମେ ହାଇକୋର୍ଟର ବେଞ୍ଚ ପାଇଁ ବ୍ରହ୍ମପୁରରେ ଦାବି କରି ଆସୁଛୁ। ୟା ଉପରେ କଣ ପଦକ୍ଷେପ ନେଇଛନ୍ତି? ସେ କମିଶନ ନା କହିକିରି ଉତ୍ତରଟାକୁ ଏଡ଼େଇ ପାରିବେନି। ସେ କମିଶନ ଏକମାତ୍ର ପ୍ରହସନ।
ଆଜିକାର ନେତାମାନେ ନବୀନ ବାବୁ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ ହୁଅନ୍ତୁ, ତାଙ୍କ ପାଦ ତଳେ ପଡ଼ି ତାଙ୍କର ଚାକର ହୋଇ ପାର୍ଟି ଟିକେଟ ମାଗୁଛନ୍ତି।